ତିଆରି ହେବ ନୂଆ ପୋଲ। ଘଟିବ ବଡ଼ ଅଘଟଣ। ପଶ୍ଚିମରୁ ଆରମ୍ଭ ହେବ ଯୁଦ୍ଧ। କଟକରେ ବହିବ ରକ୍ତର ନଦୀ। ଗର୍ଜନ କରିବେ ହନୁମାନ। କାନ୍ଦିବ ପୃଥିବୀ ମାତା। ମାଳିକାରେ ଅନେକ ଗୁଡ଼ିଏ କଥା ଲେଖା ଅଛି। ସମଗ୍ର ପୃଥିବୀକୁ ନେଇ ଅଚ୍ୟୁତାନନ୍ଦ ଦାସ ଅନେକ ଗୁଡ଼ିଏ ଭବିଷ୍ୟବାଣୀ କରିଛନ୍ତି, ଯାହା ଧୀରେ ଧୀରେ ସତ ପ୍ରମାଣିତ ହେଉଛି। ଦର୍ଶକ ବନ୍ଧୁ, କଟକ ସହର ଓଡ଼ିଶାର ମୁଖ୍ୟ ବ୍ୟବସାୟ ସ୍ଥଳୀ। କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। କଟକରେ ଆଗକୁ ଲୀଳା କରିବେ କଳ୍କୀ। କଳିଯୁଗ ଶେଷ ସମୟରେ କଟକରେ କ'ଣ ଘଟିବ ଦର୍ଶକ ବନ୍ଧୁ? କଟକରେ ଯେତେବେଳେ ନୂଆ ରେଳ ରାସ୍ତା ତିଆରି ହେବ, ଆଉ ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ ତାହା ବି ମାଳିକାରେ କୁହାଯାଇଛି। ମହାନଦୀରେ ଯେତେବେଳେ ନୂଆ ରେଳ ରାସ୍ତା ତିଆରି ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ କୁହାଯାଇଛି। ତାପରେ କଟକରେ ଆରମ୍ଭ ହେବ ହିଂସା। ଦିନରେ ଆକାଶରୁ ଉଲ୍କା ପଡ଼ିବ। ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ କହିଛନ୍ତି, ରାଣୀହାଟ ଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। କଟକର ଚାନ୍ଦିନୀ ଚୌକି ଏକ ସ୍ଥାନ ଅଛି, ସେଠାରେ ହିନ୍ଦୁ ମୁସଲମାନ ଭିତରେ ଯୁଦ୍ଧ ଆରମ୍ଭ ହେବ, ହଣାକଟା ଲାଗି ରହିବ। ଆଉ ଏହି ଘଟଣା ମଙ୍ଗଳବାର ହିଁ ଘଟିବ। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। କଟକରେ ମହାସମର ଲାଗିବ। ମହାପୁରୁଷ କହିଲେ, ପଶ୍ଚିମ ଦିଗରୁ ସନ୍ନ୍ୟାସୀ କଟକରେ ପ୍ରବେଶ କରିବେ। ଆଉ ସେହିଦିନ କିଛି ଛଦ୍ମବେଶୀ ମୁସଲମାନ ସୈନ୍ୟ କଟକରେ ପ୍ରବେଶ ମଧ୍ୟ କରିବେ। ପ୍ରଥମେ ସେମାନେ ହଣାକଟା ଆରମ୍ଭ କରିବେ। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ପ୍ରଥମେ ସେମାନେ ଯୁଦ୍ଧ ଆରମ୍ଭ କରିବେ। କଟକ ବାସିନ୍ଦା କେବେ ଯୁଦ୍ଧ କରିବେନି। ଆଉ କଟକର ବଳଦା ଶାସନରେ ପ୍ରଭୁ ହନୁମାନ ଜନ୍ମ ନେଇସାରିଛନ୍ତି। ଭକ୍ତମାନେ ସେଠାରେ ମହାସଂଗ୍ରାମ ଦେଖିବେ। ଦର୍ଶକ ବନ୍ଧୁ, 2026 ମସିହାରେ ଏ ଘଟଣା ଘଟିବ ବୋଲି ମହାପୁରୁଷ କହିଛନ୍ତି। କେବଳ କଟକ ନୁହେଁ, ଏ ଯୁଦ୍ଧ ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିବ। ଏହି ଯୁଦ୍ଧ 3 ପକ୍ଷ ଏବଂ 3 ମାସ ଚାଲିବ, ଅର୍ଥାତ୍ 3 ପକ୍ଷ ହେଲା 45 ଦିନ ଏବଂ 3 ମାସ 90 ଦିନ। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ 135 ଦିନ ଚାଲିବ ବୋଲି କୁହାଯାଇଛି। ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ରକ୍ତ ନଦୀ ବ୍ୟାପିବ। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ଦର୍ଶକ ବନ୍ଧୁ, ମୀନ ରାଶିରେ ଶନି ଚଳନ ଯୋଗୁଁ ଏଭଳି ସମସ୍ୟା ଉପୁଜିବ। ଏ ଘଟଣା 2.5 ବର୍ଷ ଲାଗି ରହିବ। ସେହି ସମୟରେ ପୃଥିବୀ ମାତ୍ରା ତ୍ରାହି ତ୍ରାହି ଡାକୁଥିବ ଏବଂ ରାସ୍ତା ସାରା କୁଢ଼ କୁଢ଼ ଶବ ଗଦା ହେବ। ମୀନ ରାଶିରେ ଶନି ଚଳିବେ 2024 ମସିହାରେ, ଆଉ ଏହି ଘଟଣା 2026 ମସିହାରେ ଘଟିବ। ତେବେ ଦର୍ଶକ ବନ୍ଧୁ, ମାଳିକାରେ ମିଥ୍ୟା କେଉଁଠି ରହିଲା? ଆପଣମାନେ ମାଳିକାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଉ ମାଳିକାରେ ଯାହା ଲେଖାଥିବ ତାହା ହିଁ ଆମେ ଦେଖାଉଛୁ, ନା ଆମେ କିଛି ମନଗଢ଼ା କାହାଣୀ କହୁଛୁ। ଯାହା ଲେଖା ଅଛି ଆମେ ତାହା ହିଁ କହୁଛୁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।